ଚାଷୀମାନଙ୍କ ଦୁର୍ଦ୍ଦଶାକୁ ନେଇ ଏଓଏସ୍ସିଏଫ୍କେ ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲାରେ ପ୍ରତିବର୍ଷ ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ନେଇ ପ୍ରଶାସନିକ ଅଧିକାରୀମାନେ ଜାଣିଶୁଣି ମଧ୍ୟ ସେମାନଙ୍କ ସମସ୍ୟାକୁ ଦୂର କରିବାକୁ ସମର୍ଥ ନଥିବାରୁ ନିରୀହ ଗରିବ ଚାଷୀମାନେ କେତେବେଳେ ଆତ୍ମହତ୍ୟା ଉଦ୍ୟମ କରିଥାଏ। ତାଙ୍କର ଯେଉଁ ଉଦ୍ଦେଶ୍ୟ ହେଉଛି ଧାନର ଉଚିତ ମୂଲ୍ୟ ମିଳିବା, ଟୋକନ ଲ୍ୟାପ୍ସ ନ କରିବା, ଧାନ କିଣିବା, ବର୍ଷାରେ କ୍ଷତି ହୋଇଥିବା ଧାନର କ୍ଷତି ଭରଣା କରିବା, ଏଭଳି ଅନେକ ସମସ୍ୟା ରହିଛି। ସେ ସୁବିଧାକୁ ଯୋଗାଇ ଦେବା ପାଇଁ ଆଜି ଏଓଏସ୍ସିଏଫ୍କେ ପକ୍ଷରୁ ଜିଲ୍ଲା ସଭାପତି ଧନଞ୍ଜୟ ଦୀପଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଅବଗତି ନିମିତ୍ତ ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦିଗମ୍ବର ଦୁରିଆ, ସାଧାରଣ ସମ୍ପାଦକ ଯତୀନ୍ଦ୍ର କର, ଉପସଭାପତି ବିଭୀଷଣ ନାୟକ, ଆଇନ ବିଭାଗ ମୁଖ୍ୟ ଛବିଲାଲ ନିଆଲ, ଟାଉନ ସଭାପତି ଋଷି ସୁଦାନ ଛତ୍ରପାଲ, କୋଷାଧ୍ୟକ୍ଷ ଚୈତନ୍ୟ ବେମାଲ, ଛାତ୍ର ମୁଖ୍ୟ ଢଗମାଳି ନାୟକ, କୃଷକ ବିଭାଗ ମୁଖ୍ୟ ଜଗନ୍ନାଥ ନାୟକ, ଅତିରିକ୍ତ ମିଡ଼ିଆ ସେଲ୍ ମୁଖ୍ୟ ସୁଶୀଲ ବାଗ, ଜୁନାଗଡ଼ ବ୍ଲକ ସଭାପତି ମହାଦେବ ବାଗ, ଉପଦେଷ୍ଟା ତିଳକରାମ ନିଆଲ, ଉପଦେଷ୍ଟା ଯୋଗେଶ୍ୱର ସାଗର, ସୁଭାଷ ନାଗ, ଆଇନଜୀବୀ ସୂର୍ଯ୍ୟନାରାୟଣ କୁମାର, କେସିଙ୍ଗା ବ୍ଲକ ସକ୍ରିୟ ସଦସ୍ୟ ବୈଲୋଚନ ଟାକ୍ରି, ଧର୍ମଗଡ଼ ବ୍ଲକ ସକ୍ରିୟ ସଦସ୍ୟ ଅଙ୍କିତ ସେଠୀ, ମହେଶ୍ୱର ସୁନାନୀ ପ୍ରମୁଖ ଉପସ୍ଥିତ ରହି ମହାମାରୀ କରୋନାର ସମସ୍ତ ନୀତିନିୟମ ଅନୁଯାୟୀ ସାମାଜିକ ଦୂରତା ରକ୍ଷା କରି ମାସ୍କ ପରିଧାନ କରି ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ସହିତ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।